ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାର ସୁପ୍ ବନେଇକି ଦେଖେଇବି, ପୁରା ରେଷ୍ଟୁରାଣ୍ଟ ଆଉ ହୋଟେଲ ଷ୍ଟାଇଲରେ। ଗୋଟେ ହେଲା ଭେଜ୍ ସୁପ୍ ଆଉ ଆରଟି ହେଲା ମଞ୍ଚାଓ ସୁପ୍। ଏବେ ଇଏ ଥଣ୍ଡା ଦିନରେ ଏଭଳି ଗରମା ଗରମ ସୁପ୍ ଆମ ଶରୀରକୁ ହେଲ୍ଦି ଆଉ ଖାଇବାକୁ ବହୁତ ହି ଆନନ୍ଦ ଦେଇଥାଏ। ଆଉ ପିଲାମାନଙ୍କର ଛୋଟ ଛୋଟ ଭୋକକୁ ଇଏ ଫଟାଫଟ ଗାୟବ କରିଥାଏ। ଆକୁ ବନେଇବା ବହୁତ ହି ଇଜି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି ଆଉ ତାର ଯେଉଁ ପାର୍ଟସ୍ କାଟିକି ଆମେ ଫୋପାଡ଼ି ଦେଉନା, ତ ତାକୁ ଆମେ ୱେଷ୍ଟ ନ କରି ଆମର ସୁପ୍କୁ ଆଉ ଟିକେ ହେଲ୍ଦି ଆଉ ଟେଷ୍ଟି ବନେଇବା। ଏଠି ଧନିଆ ପତ୍ର ନାଡ଼ ବା ଡେମ୍ଫକୁ ନିଶ୍ଚୟ ଆପଣ ଫୋପାଡ଼ି ଦେଉଥିବେ, ତ ତାକୁ ଏ ସୁପ୍ରେ ଆମେ ୟୁଜ୍ କରିବା। ତାପରେ କ୍ୟାପ୍ସିକମ୍ର ଡେମ୍ଫ, ଘରେ ଯେକୌଣସି ଷ୍ଟକ୍ ପରିବା ଥିବ ଯେଉଁଟାକି ଶୁଖି ଯାଉଥିବ ବା ଫୋପାଡ଼ି ଦେଉଛନ୍ତି, ଆଉ ଯେକୌଣସି ପରିବା ଚୋପା ହେଉ କି ଫୁଲକୋବିର ନାଡ଼ ହେଉ। ଏଠି ଗାଜର ଉପରି ଭାଗ ଆଉ ବିନ୍ସର ତଳ ଆଉ ଉପର ଆଉ ବନ୍ଧାକୋବିର ବି ଏଭଳି ମୋଟା ନାଡ଼କୁ କାଟି ଦେଉଛି। କିଛି ବି ଏଇଟା ଖରାପ ଲାଗିବନି, ଶରୀର ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟ ବି ଭଲ ବଢ଼ିଯିବ ଆର। ଏସବୁକୁ ଆମେ ଭଲ ଭାବରେ 2-3 ଥର ଧୋଇ ପରିଷ୍କାର କରିନେବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିନେବା। ଆଉ କଡ଼େଇ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ଘିଅ ପକାଇ ଦେଉଛି। ଆପଣ ଏଥିରେ ତେଲ ବି ୟୁଜ୍ କରିପାରିବେ। ଆଉ ଘିଅ ଗରମ ହେଇଗଲେ ସେଥିରେ ଏ ପରିବା ସବୁକୁ ପକାଇ 2 ମିନିଟ୍ କଷି ନେବା। ଏଥିରେ ଏବେ ହାଫ୍ ଚାମଚ ଗ୍ରେଟେଡ଼ ଅଦା ଆଉ ହାଫ୍ ଚାମଚ ଗ୍ରେଟେଡ଼ ରସୁଣ ପକାଇ ଦେଉଛି। ପରିବା ଗୁଡ଼ିକ 2 ମିନିଟ୍ କଷି ହେଇଗଲା ପରେ ତାପରେ ଏଥିରେ କିଛି ପାଣି ଦେଇଦେବା, ଯେମିତି ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏଥିରେ 1.5 ଗ୍ଲାସ୍ ହେବ ପାଣି ଦେଇଛି ଆଉ 2ଟା ତେଜପତ୍ର ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଆକୁ 15ରୁ 20 ମିନିଟ୍ କଭର୍ କରି ସିଝିବାକୁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏଠି ପରିବା ସିଝା ଆମର 20 ମିନିଟ୍ ହେଇଗଲାଣି। ଏବେ ଏହାକୁ ଛାଣି ପରିବାକୁ ଅଲଗା କରିଦେବା। ଏ ଥଣ୍ଡା ଦିନେ ତ ସବୁ ପ୍ରକାର ଭେଜିଟେବୁଲ୍ ମିଳିଥାଏ, ସେଥିପାଇଁ ଏ ଥଣ୍ଡା ଦିନେ ହିଁ ଏ ସୁପ୍ ପିଇବାର ବେଶୀ ମଜା ଆସେ। ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଷ୍ଟକ୍। ଆକୁ ଆପଣ ଫ୍ରିଜରେ ରଖି ଯେତେବେଳେ ସୁପ୍ ବନେଇବାକୁ ଚାହିଁବେ ସେତେବେଳେ ଏ ଷ୍ଟକ୍ ପାଣିକୁ ଯେକୌଣସି ସୁପ୍ରେ ଦେଇ କରିପାରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ରେଷ୍ଟୁରାଣ୍ଟ ବା ହୋଟେଲରେ ମଧ୍ୟ ଏଭଳି ସେମାନେ କରିଥାନ୍ତି। ଏବେ ଫାଷ୍ଟ ଆମେ ଭେଜିଟେବୁଲ୍ ସୁପ୍ ବନେଇବା। ଏଠି ମୁଁ ଏସବୁ ପରିବା ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ଦେଉଛି। ଏଠି କୋବିକି ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ କ୍ୟାପ୍ସିକମ୍ର ମଞ୍ଜିକୁ ବାହାର କରି ଆକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଗାଜରକୁ ମଧ୍ୟ ଏଇ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। ତାପରେ ବିନ୍ସକୁ ବି କାଟି ନେଇଛି। ତାପରେ ଏଠି ଆଉ କିଛି ସୁଇଟ୍ କର୍ନ ନେଇଛି, ଆଉ କିଛି ଗ୍ରୀନ୍ ମଟର ନେଇଛି, ଆଉ ପନିରକି ବି ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି କଟା ଧନିଆ ପତ୍ର ନେଇଛି ଆଉ ହାଫ୍ ଇଞ୍ଚ ଅଦା ଆଉ 7ରୁ 8 କୋଲା ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। ଆଉ କିଛି କଟା କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଆପଣଙ୍କ ହିସାବରେ ପକାଇବେ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା ଆଉ କଢ଼େଇ ତାତିଗଲେ ସେଥିରେ ଘିଅ ପକାଇ ଦେଉଛି। ଆପଣ ବଟର୍ ନହେଲେ ତେଲ ବି ପକାଇ ପାରିବେ। ତାପରେ ଏଥିରେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ହାଲକା ଭାଜି ନେବା। ଆପଣ ଏଥିରେ ପିଆଜ ମଧ୍ୟ ପକାଇ ପାରିବେ, ମୁଁ କିନ୍ତୁ ପକାଉନି। ଆଉ ଯେମିତି ଆର ଟିକେ କଲର୍ ଚେଞ୍ଜ ହେଇଯିବ, ତାପରେ ପରିବା ଗୁଡ଼ିକ ପକାଇ ଭାଜି ନେବା। ଆପଣ ଏଥିରେ ଫୁଲକୋବି ନହେଲେ ବ୍ରୋକୋଲି, ମସରୁମ୍ ଯାହା ବି ଏଥିରେ ପକାଇ ପାରିବେ। ମୋ ପାଖରେ ଏଗୁଡ଼ିକ କିଛି ବି ଆଭେଲେବୁଲ୍ ନଥିଲା, ଘରେ ଯାହା ଆଭେଲେବୁଲ୍ ଥିଲା ତାକୁ ଏଥିରେ ପକାଇ କରୁଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତାପରେ ଏଇ ଷ୍ଟେଜ୍ରେ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିଛି। ଆଉ ଏ ପରିବାକୁ ଆମେ ବେଶୀ ଭାଜିବାନି, ଟିକେ କ୍ରଞ୍ଚି ରଖିବା, ଯେମିତି ସୁପ୍ ପିଇଲେ ଭଲ ମଜା ଲାଗିବ। ତାପରେ ଏଥିରେ ଟେଷ୍ଟ ଅନୁଯାୟୀ ଲୁଣ ଆଉ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ନେବା। ସବୁବେଳେ ପରିବାକୁ ଗୋଳଉଥିବେ, ନହେଲେ ତଳ ଲାଗିଯିବ ଆଉ ପୋଡ଼ା ପୋଡ଼ା ଗ୍ୟାସ୍ ବି ହେବ ଆଉ ଖାଇଲା ବେଳେ ପୋଡ଼ା ହିଁ ଟେଷ୍ଟ ଲାଗିବ। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ହେଲ୍ଦି ଭେଜିଟେବୁଲ୍ ଷ୍ଟକ୍ ବନେଇଥିଲେ ତାକୁ ଏଥିରେ ଦେଇଦେବା। ଆଉ ଅଳ୍ପ ନର୍ମାଲ୍ ପାଣି ଦେଇଦେଉଛି, ପାଖାପାଖି 1.5 ଗ୍ଲାସ୍। ମେମ୍ବର ଦେଖିକି ଆପଣ କନସିଷ୍ଟେନ୍ସି ହିସାବରେ ପାଣି ଦେବେ। ଏବେ ଏହାକୁ କଭର୍ କରିଦେଉଛି ଆଉ ଯେମିତି ଫୁଟିବା ଆରମ୍ଭ ହେବ, ତାପରେ କଟା ହେଇଥିବା ପନିର ଆଉ ଲେମ୍ବୁ ରସକୁ ଦେଇଦେବା, ଯାହାଦ୍ୱାରା ସୁପ୍ ଆମର ଭଲ ଟେଷ୍ଟ ଆସିବ। ସୁପ୍କୁ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ ଅଳ୍ପ ଟିକେ ସୋୟା ସସ୍ ପକାଇ ଦେଉଛି। 3-4 ମିନିଟ୍ ଫୁଟିଲା ପରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସୁପ୍କୁ ଟିକେ ଗାଢ଼ା କରିବା ପାଇଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବା କର୍ଣ୍ଣଷ୍ଟାର୍ଚ ନେଇଛି। ତାପରେ ଅଳ୍ପ ପାଣି ଦେଇ ଗୋଟେ ପତଳା ଗୋଳା ବନେଇ ନେବା। ଆଉ ଏଇଟା ଅପସନାଲ୍ ଅଛି, କିନ୍ତୁ ହୋଟେଲ ମାନଙ୍କରେ ଏଇଭଳି ହିଁ କରିଥାନ୍ତି, ଯେଉଁଟାକି ସୁପ୍କୁ ଆଉ ଟିକେ ଟେଷ୍ଟ କରେଇଥାଏ। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ଆପଣ ଏଥିରେ ଆରାରୁଟ୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ ଇଏ କର୍ଣ୍ଣଫ୍ଲୋର୍ ଗୋଳାକୁ ଅଳ୍ପ ଅଳ୍ପ କରି ଢାଳିବା। ଆଉ ଯଦି ଏକାବେଳେ ଢାଳିଦେବା ନା, ସେ ପୁରା ଥିକ୍ ହେଇଯିବ। 2 ମିନିଟ୍ ଫୁଟିଲା ପରେ ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ କିଛି ଧନିଆ ପତ୍ର ଆଉ ହାଲକା ଟିକେ ମିଠା ଲାଗିବା ପାଇଁ କିଛି ଟୁଟି ଫୁଟି ପକାଇ ଦେଉଛି। ଏଇଟା ଅପସନାଲ୍ ଅଛି, ଆ ବଦଳରେ ଆପଣ ଗୋଟେ ଚାମଚ ଚିନି ବି ପକାଇ ପାରିବେ। ଏବେ ଆକୁ ଗୋଳେଇ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ ଆର କନସିଷ୍ଟେନ୍ସି ଦେଖନ୍ତୁ, ଥଣ୍ଡା ହେଲା ପରେ ଇଏ ଆହୁରି ବି ଥିକ୍ ହେଇଯିବ। ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜିଟେବୁଲ୍ ସୁପ୍। ଥଣ୍ଡା ଦିନରେ ଏଭଳି ଗରମ ଗରମ କରି ଭେଜ୍ ସୁପ୍ ପିଅନ୍ତୁ, ଦେଖିବେ ଦେହରେ ପୁରା ଫୁର୍ତ୍ତି ଆସିଯିବ। ଏବେ ଚାଲନ୍ତୁ ବନେଇବା ମଞ୍ଚାଓ ସୁପ୍।
ଏଇ ସୁପ୍ରେ ମେନ୍ ହେଲା କ୍ରଞ୍ଚି ନୁଡୁଲ୍ସ, ଯେଉଁଟାକି ସୁପ୍ରେ ପକାଇ ଖାଇଲେ ହିଁ ତା ମଜା ଆସିଥାଏ। ତ ଏଠି ମୁଁ ଅଧା ପ୍ୟାକେଟ୍ ନୁଡୁଲ୍ସକୁ ବଏଲ୍ କରି ତାକୁ ପାଣିରୁ ଛାଣି ରଖିଦେଇଥିଲି, ଯେମିତି ଡ୍ରାଏ ହେଇଯିବ। ତାପରେ ନୁଡୁଲ୍ସକୁ ଫ୍ରାଏ କରିବା ପାଇଁ ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇ ନେଉଛି। ତାପରେ ଗ୍ୟାସ୍ରେ ତେଲକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ ହେବାକୁ ବସାଇ ଦେଇଛି। ଆଉ ଯେମିତି ଗରମ ହେଇଯିବ, ତାପରେ ନୁଡୁଲ୍ସକୁ ହାତରେ ଏଭଳି ରାଉଣ୍ଡ କରି ତେଲରେ ପକାଇ ଛାଣି ନେବା। ଆକୁ ଛାଣିବାକୁ ବେଶୀ ସମୟ ଲାଗେନି, କାରଣ ଏହା ଆଗରୁ ସିଝିଥାଏ, ସେଥିପାଇଁ ଶୀଘ୍ର ଫ୍ରାଏ ହେଇଯାଏ। ଆର ଯେମିତି କଲର୍ ଚେଞ୍ଜ ହେଇଯିବ, ତାପରେ ତାକୁ ଆର ସାଇଡ଼୍କୁ ଉଲଟେଇ ଦେବା। ଏଇଭଳି 3-4 ମିନିଟ୍ ଏପଟ ସେପଟ କରି ଛାଣିଲେ କ୍ରଞ୍ଚି ହେବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ଏବେ ଏହାକୁ ବାହାରକୁ ବାହାର କରିଦେବା। ତାପରେ ଆଉ ସବୁକୁ ଏଇଭଳି ହିଁ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ନୁଡୁଲ୍ସ ଆମର କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ଆକୁ ଟିକେ ଟେଷ୍ଟି କରିବା ପାଇଁ କିଛି ଚାଟ୍ ମସଲା ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଉଛି, ଯେମିତି ପିଲାଙ୍କ ପାଟିକି ଚଟପଟା ଆଉ ସଲ୍ଟି ଲାଗିବ। ଖାଲି ପିଲାମାନେ ନୁହନ୍ତି, ଆପଣମାନେ ବି ସମ୍ଭାଳି ହେଇ ରହିପାରିବେନି। ଏବେ ଚାଲନ୍ତୁ ଆର ସୁପ୍ ବନେଇବା। ଏଠି ଦେଖନ୍ତୁ, କିଛି ପରିବାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। କିଛି ବନ୍ଧାକୋବି ନେଇଛି, ତାପରେ ବିନ୍ସ ନେଇଛି, ଗାଜର ଆଉ କ୍ୟାପ୍ସିକମ୍। ସବୁ ପରିବାରୁ ମୁଁ ଅଳ୍ପ ଅଳ୍ପ ହିଁ ନେଇଛି। ତାପରେ ଗୋଟେ ବଡ଼ ଚାମଚ କଟା ରସୁଣ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ବି ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି କଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଚାମଚ କଟା ଅଦା ନେଇଛି ଆଉ ଏଥିରେ ଧନିଆ ପତ୍ର ବି ନେଇଛି। ଆପଣ ଏଥିରେ ଯେକୌଣସି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ, ଯେମିତି ମସରୁମ୍ ହେଲା। ଆଉ ସବୁ ଭେଜିଟେବୁଲ୍ ତ ଏକାବେଳେ ସବୁ ମିଳିନଥାଏ, ସେଥିପାଇଁ ଯେଉଁଟା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ। ଏବେ ଗ୍ୟାସ୍ରେ କଢ଼େଇ ଗରମ କରି ତା ଦେହରେ 2 ଚାମଚ ତେଲ ପକାଇ ଦେଉଛି। ଆଉ ତେଲ ଗରମ ହେଇଗଲେ ଏଥିରେ ଏବେ ପକାଇଦେବା କଟା ରସୁଣ ଆଉ ଅଦା, ଯେଉଁଟାକି ସୁପ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ତାପରେ ଏଥିରେ କଟା ପିଆଜକୁ ପକାଇ ଭାଜି ନେବା। ପିଆଜ ଭାଜି ହେଇ ଯେମିତି ସଫ୍ଟ ହେଇଯିବ, ତାପରେ ସବୁ ପରିବାକୁ ପକାଇ ଭାଜି ନେବା। ସୁପ୍ କଲେ ପରିବାକୁ ଜମାରୁ ବି ବେଶୀ ଭାଜିବେନି, ଟିକେ କ୍ରଞ୍ଚି ରଖିବେ, ତାହେଲେ ଯାଇକି ସୁପ୍ ପିଇବାର ମଜା ଆସିଥାଏ। ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଯେଉଁ ଭେଜିଟେବୁଲ୍ ଷ୍ଟକ୍ ରଖିଥିଲେ, ତାକୁ ଏଥିରେ ଏବେ ଦେଇଦେବା। ଆଉ ଟିକେ ନର୍ମାଲ୍ ପାଣି ବି ଦେଇଦେବା। ପାଣିର କନସିଷ୍ଟେନ୍ସି ଆପଣଙ୍କୁ କେତେ ଗାଢ଼ା ବା ପତଳା ଦରକାର, ସେଇ ହିସାବରେ ଦେବେ। ଏବେ ୟାକୁ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଯେମିତି ଫୁଟିବା ଆରମ୍ଭ ହେବ, ସେଥିରେ ଏବେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାପରେ ଏଥିରେ ଗୋଟେ ଚାମଚ ଭିନେଗାର ଆଉ କିଛି ରେଡ଼୍ ଚିଲି ସସ୍ ଦେଇଦେଉଛି। ତାପରେ ଗୋଟେ ଚାମଚ ସୋୟା ସସ୍ ବି ପକାଇ ଦେଉଛି। ଆଉ ଟେଷ୍ଟ ଅନୁଯାୟୀ ଲୁଣ ପକାଇବା, କାରଣ ଏଥିରେ ଆମେ ସସ୍ ପକାଇଥିଲେ, ସେଥିପାଇଁ ଦେଖିକି ପକାଇବା। ତାପରେ ଅଳ୍ପ ଚିନି ପକାଇଦେବା, ଯେମିତି ହାଲକା ମିଠା ଆସିବା ପାଇଁ। ଆଉ ଲାଷ୍ଟରେ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ସବୁବେଳେ ପାଣିରେ ଗୋଳେଇକି ହିଁ ଦେବେ। ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ପାଣି ଦେଇ ଗୋଳେଇଦେବା। ଆଉ ତାକୁ ଅଳ୍ପ ଅଳ୍ପ ଦେଇକି ହିଁ ଗୋଳେଇବେ, ନହେଲେ ବେଶୀ ବହଳିଆ ହେଇଯିବ। ଆଉ ରେଷ୍ଟୁରାଣ୍ଟରେ ବି ସେମାନେ ଏଇଭଳି ହିଁ କରିଥାନ୍ତି। 2 ମିନିଟ୍ ଫୁଟିଲା ପରେ ସୁପ୍ ଆମର ଗାଢ଼ା ହେବାକୁ ଆସିଲାଣି। ଦେଖନ୍ତୁ ଆ କନସିଷ୍ଟେନ୍ସି ଆଉ ଆ କଲର୍ ବି ଦେଖନ୍ତୁ। ଆଉ ଇଏ ଥଣ୍ଡା ହେଲା ପରେ ଆହୁରି ବି ଗାଢ଼ା ହେଇଯିବ। ଏ ସୁପ୍କୁ ଆପଣ ଖାଲି ସର୍ଭ କରନ୍ତୁ, ନହେଲେ ତା ଉପରେ ଟିକେ ଫ୍ରାଏ ହେଇଥିବା ନୁଡୁଲ୍ସ ପକାଇ ଦିଅନ୍ତୁ, ଯେମିତି ଆପଣଙ୍କୁ ଭଲ ଲାଗିବ। ରେଡ଼ି ହେଇଗଲା ଆମର ମଞ୍ଚାଓ ସୁପ୍। ଥଣ୍ଡା ଦିନରେ ଏଭଳି ଦୁଇ ପ୍ରକାର ସୁପ୍ ବନେଇକି ପିଅନ୍ତୁ। ଆଉ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।